Odisha.
Khordha ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଜେପି କର୍ମକର୍ତ୍ତା ଏବଂ ସାମ୍ବାଦିକଙ୍କୁ ବିଧାୟକଙ୍କ ମାଡ଼ ଅଭିଯୋଗ। ଥାନାରେ ମାମଲା ପରେ ଦଳରୁ ବିଦା ହେଲେ ପ୍ରଶାନ୍ତ ଜଗଦେବ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଏକ ଆବାସ ଯୋଜନା ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସେଠାରେ ବାଲୁଗାଁ ବିଜେପି ନଗର ମଣ୍ଡଳ ସଭାପତି ନିରଞ୍ଜନ ସେଠୀ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟିବାକୁ ଯାଇଥିବା ସମୟରେ ହଠାତ୍ ବିଧାୟକ ସେଠାରେ ପହଞ୍ଚି ସଭାପତି ସେଠୀଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିବାର ଅଭିଯୋଗ ହୋଇଛି।
ମୁଁ ଜଣେ ବିଜେପି ବାଲୁଗାଁ ନଗର ମଣ୍ଡଳର ସଭାପତି ନିରଞ୍ଜନ ସେଠୀ ମୋ ନାଁ। ବର୍ତ୍ତମାନ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବର୍ତ୍ତମାନ 4 ମାସ ହେଲା କ୍ଲିୟର ହେଇକି ରଖାହେଇଛି ଏନ୍ଏସି ଭିତରେ, କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ସେ ବାଣ୍ଟୁନାହାନ୍ତି। ସେଥିପାଇଁ ଆମେ ଯାଇଥିଲୁ ବୁଝିବା ପାଇଁ କ'ଣ ପାଇଁ ବାଣ୍ଟିବେନି ବୋଲି, କ'ଣ ପାଇଁ ଆପଣମାନେ ବାଣ୍ଟୁନାହାନ୍ତି, ଲୋକ ଗରିବ ଲୋକଙ୍କ ପାଇଁ ଆସିଛି, ସେ ଜିନିଷ କାହିଁକି ଦେଉନାହାନ୍ତି? ଏଇ କଥା ବୁଝିଲା ପରେ ସ୍ୱୟଂ ଦିନ ସିଏ ଆମକୁ ବୁଝେଇ ଛାଡ଼ିଦେଲେ, କହିଲେ ନାଇଁ ନାଇଁ ଆମେ ଦେଇଦେବୁ। ତାପରେ ଆଜି ଶୁଣିବାକୁ ପାଇଲି ଯେ ମୁଁ ନାଇଁ ଆଜି ବଣ୍ଟା ହେବ ବୋଲି, ସେଥିପାଇଁ ମୁଁ ଯାଇଥିଲି। କାହିଁକି ଏତେ କାହିଁ ଡେରି କରୁଛନ୍ତି, ବାଣ୍ଟି ଦିଅନ୍ତୁ। ଏତିକି କହିବା ଭିତରେ ଆମେ ଛିଡ଼ା ହେଇଛୁ, ଗେଟ୍ ବାହାରିଲି, ଛିଡ଼ା ହେବା ଭିତରେ ଆମର ବିଧାୟକ ବାବୁ ଆସିକିରି ମୋତେ ସଡ଼ନ୍ କହିଲେ, ହରେ ଧୋବା ପିଲା, ଦାଢ଼ିଆ ଚୁକା ପିଲା, ତୁ ଏତିକି ରାଜନୀତି କରୁଛୁ, ଏମିତି କହି ମୋତେ ଜାବଡ଼ାଟେ ପକେଇଲେ। ଆର ମୋର ନ୍ୟାୟ ଦିଆଯାଉ, ନଚେତ ଆନ୍ଦୋଳନ ହେବାଟା ସୁନିଶ୍ଚିତ ବାଲୁଗାଁରେ।
ସୂର୍ଯ୍ୟକାନ୍ତ ବେହେରା, ଚିଲିକା ବ୍ଲକ ରିପୋର୍ଟର ଷ୍ଟୁଡ଼ିଓର ରିପୋର୍ଟର, ମହାଭାରତ ଦୈନିକ ଖବରକାଗଜର ରିପୋର୍ଟର ଅଟେ। ତ ଆଜି କ'ଣ ହେଇଛି, ବାଲୁଗାଁ ଏନ୍ଏସିରେ ଚିଲିକା ବାଲୁଗାଁ ଏକ୍ଜିକ୍ୟୁଟିଭ୍ ଅଫିସର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିତରଣ କରାଯିବ ବୋଲି ଲୋକଙ୍କୁ ଡକା ହେଇଥିଲା। ତ ଲୋକମାନେ ବି 10ଟାରୁ ଆସିକି 3ଟା ପର୍ଯ୍ୟନ୍ତ ବସିଥିଲେ। ତ ଏମିତି ହେଇକି ଗୁଡ଼ାଏ ଜିନିଷ ଗଲା। ତାପରେ ମୁଁ ବି ସେଠି ମାନେ ଭିଜୁଆଲ୍ ଫିଜୁଆଲ୍ ରେକର୍ଡ଼ିଂ କରୁଥିଲି। ତ ତାପରେ ସଡ଼ନ୍ ଜଗଦେବ ଆସିକି, ସେ ଜିନିଷଟା ମୁଁ କହୁଛି, ଜଗଦେବ ଆସିକି ସଡ଼ନ୍ ମାନେ ଯେଉଁଭଳି ଭାବରେ ବାଡ଼ାବାଡ଼ି କରୁଥିଲେ, ସେ ତାଙ୍କର ଦଳୀୟ ଦଳୀୟ ଭିତରେ ଲୋକ ଷ୍ଟ୍ରାଇକ୍ କରିଥିଲେ ଗେଟ୍ ବାହାରକୁ ଯାଇକି ତାଙ୍କର ପୁରା ସଡ଼ନ୍ ଏତେ ମାନେ ଆଗ୍ରେସିଭ୍ ମୋଡ଼ରେ ମୁଁ ଜାଣିନି ସେଇ ଜିନିଷ, ମାନେ ପୁରା ସାଂଘାତିକ ତାକୁ। ହଁ, ବାଲୁଗାଁ ସେଠି ଥିଲେ, ବାଲୁଗାଁ ପୋଲିସ ସବୁ ଯାକ ଥିଲେ ସେଠି। ପୋଲିସ ସେଠି ତାଙ୍କର, କିନ୍ତୁ ସେ ବିଧାୟକ ବି ଏତେ ଆଗ୍ରେସିଭ୍ ଅଛନ୍ତି, ମାନେ ପୋଲିସକି ବି ସେଠି କହୁଛନ୍ତି, ଏ ପୋଲିସ ତମେ କ'ଣ କରୁଥିଲ ଏଠି, ମାନେ ଏଇଭଳିଆ ଚିନ୍ତାଧାରା। ପୋଲିସ ବାଲା ସେ ତ ତାଙ୍କ ଆଖି ସାମ୍ନାରେ ଏଇ ଜିନିଷଟା ଘଟିଲା। ମୋଠୁ ମୋବାଇଲ ନେବାଟା ତାଙ୍କ ଆଖି ସାମ୍ନାରେ ଘଟିଛି। ଏ ପର୍ଯ୍ୟନ୍ତ କିଛି ନାହିଁ। ବର୍ତ୍ତମାନ ମୋ ପାଖକୁ ମୋବାଇଲ ତ ପହଞ୍ଚିନି। ଏ ବର୍ତ୍ତମାନ ମୁଁ ସେ ବିଧାୟକ ଏଗନେଷ୍ଟରେ ବାଲୁଗାଁ ଥାନାରେ ଲିଖିତ ଅଭିଯୋଗ କରିବି। ଆଉ ୟା ପାଇଁ ବୋଲି ମୋର ଏଇ ସାମ୍ବାଦିକ ମାନେ ମୁନକୁ ଆଜି ଯେଉଁ ଭଳିଆ ଦିଆହେଉଛି, ପ୍ରଶ୍ରୟ ଦିଆହେଉଛି, ମାନେ ରଖିବାର ଏଇଟା ମାନେ ଆସନ୍ତା ଦିନରେ ଏଇଟା କେବେ ବି ହେଲେ ବିଧାୟକ ପାଇଁ କାମ ହେଇପାରିବନି। ତ ଏଇଟା ନୂଆ କଥା ନୁହଁ, ଏଇଟା ନୂଆ କଥା ନୁହଁ। ପୂର୍ବ ଦିନରୁ ସିଏ ବି ସେମିତି ତହସିଲଦାର ମ୍ୟାଡ଼ାମକୁ ବାଡ଼େଇକି, ବେଗୁନିଆରେ ତହସିଲଦାର ମ୍ୟାଡ଼ାମକୁ ବାଡ଼େଇକି କେତେ ସାରା ସେ ନେଟିଗେସନ୍ କରିଦେଇଛନ୍ତି। କିନ୍ତୁ ସେ ନିଜକୁ କ'ଣ ଭାବୁଛନ୍ତି ସେ ଭଗବାନ ହିଁ ଜାଣନ୍ତି। କାହା ଛତ୍ରଛାୟା ତଳେ ଏଠି ବଞ୍ଚିଛନ୍ତି ସେ ଭଗବାନ ହିଁ ଜାଣନ୍ତି। ସେଇଟା କହିବ ସମୟ କହିବ, ଆସନ୍ତା ଇଏରୁ ପ୍ରଚାର ହେଇଯିବ କ'ଣ ହେବ କ'ଣ ନାହିଁ। ଏଇ ଜିନିଷଟା ଏକ୍ଜାକ୍ଟ ଜିନିଷ ଆଜି ଜିନିଷ ପୁରା ଫାଇନାଲ୍ ହେଇଗଲା, କ'ଣ ନାହିଁ କ'ଣ ହେଉଛି। କିନ୍ତୁ ଏଇ ଜିନିଷଟା ହେବାକୁ କେବେ ବି ଚିଲିକା ମାଟିରେ ପ୍ରଶ୍ରୟ ଦିଆଯିବନି। ତ ଏଇ ଜିନିଷ ବର୍ତ୍ତମାନ ହାଇକୋର୍ଟ ବି କହିଛନ୍ତି ଯେ ଜାତିଗତ ପ୍ରମାଣ ମାନେ କେଉଁଠି ବି ଦେଖେଇବନି ସର୍ବସମ୍ମୁଖ। ତମେ କେଉଁଠି ମାନେ ଘର ଭିତରେ କାହାକୁ କ'ଣ କଲେ ସେ ଗୋଟେ ଅଲଗା କଥା, କିନ୍ତୁ ଘର ବି ମାନେ ସର୍ବସମ୍ମୁଖରେ କେବେ ଜାତିଗତ ଆକ୍ଷେପ କରିପାରିବନି। ବାଲୁଗାଁ ଥାନାରେ ଏଫଆଇଆର୍ ଦେଇସାରିଲେଣି। ୟା ପରେ କ'ଣ କରୁଛନ୍ତି ତାଙ୍କୁ ମୁଁ ସେ ପର୍ଯ୍ୟନ୍ତ ନାଇଁ। ନିଶ୍ଚିତ ନିଶ୍ଚିତ ଅଛି ଯେ ପୋଲିସ ପ୍ରଶାସନ ବି କହୁଛନ୍ତି ଯେ ତାଙ୍କ ଦେଖାଯାଉ। ମୁଁ ଆଜି ଏଫଆଇଆର୍ ଦେଲା ପରେ ସେମାନଙ୍କର କ'ଣ ଆକ୍ଟିଭିଟି ରହୁଛି, ତାପରେ ମୁଁ ମୋ ଉପର ଲେଭେଲ ନାଇଁ। ଏଇ ସାଙ୍ଗେ ସାଙ୍ଗେ ତ ଇନସିଡେଣ୍ଟ ହେଲା। ଇନସିଡେଣ୍ଟ ହେବାର ସମୁଦାୟ ମୁଁ ଟୋଟାଲି ମୋ ମୋବାଇଲରେ ଟୋଟାଲି ପୁରା ରେକର୍ଡ଼ ଅଛି, କ'ଣ ନାହିଁ କ'ଣ ହେଇଛି ସବୁ ଯାକ ରେକର୍ଡ଼ ମୋ ମୋବାଇଲରେ ଅଛି। କିନ୍ତୁ ଏତିକି ମୋ ମୋବାଇଲରେ ସବୁ ଯାକ ରେକର୍ଡ଼ ରହିବ। ମୁଁ ନିଜେ କ୍ୟାମେରା ଦେଖିବି, ସେଇଟା ପୋଲିସ ପ୍ରଶାସନ ସମ୍ମୁଖରେ କରିବି, ତାହେଲେ ଯାଇକି ମୁଁ ମୋବାଇଲ ଧରିବି। ସେ ପର୍ଯ୍ୟନ୍ତ ମୁଁ ମୋବାଇଲ ଧରିବିନି।
ଅନୁରୂପ ଭାବେ ଉକ୍ତ ଘଟଣାକୁ ନିଜ ମୋବାଇଲରେ ରିପୋର୍ଟର ଟୁଡେ ସାମ୍ବାଦିକ ଦିବ୍ୟକାନ୍ତ ବେହେରା ନିଜ ମୋବାଇଲରେ ଫଟୋ ଉତ୍ତୋଳନ କରୁଥିବା ସମୟରେ ଚିଲିକା ବିଧାୟକ ରିପୋର୍ଟରଙ୍କ ମୋବାଇଲଟିକୁ ଛଡ଼ାଇ ନେଇଯାଇଥିଲେ। ଘଟଣା ଘଟିବାର କିଛି ସମୟ ପରେ ବିଜେଡି ଦଳର ମୁଖ୍ୟ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ନିଲମ୍ବିତ କରିବା ସହ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦରୁ ବି ନିଲମ୍ବିତ କରିଛନ୍ତି। ଉକ୍ତ ଘଟଣାକୁ ନେଇ ବିଜେପି କାର୍ଯ୍ୟକର୍ତ୍ତା ଏବଂ ସାମ୍ବାଦିକ ସଂଘ ତରଫରୁ ବାଲୁଗାଁ ଥାନାରେ ଏତଲା ଦିଆଯିବା ସହ ଦୋଷୀକୁ ଗିରଫ କରାଯାଉ ବୋଲି ଶହ ଶହ ଲୋକ ଥାନାରେ ଧାରଣାରେ ବସିଛନ୍ତି।
2002 ପ୍ରଥମ ଜିଲ୍ଲା ପରିଷଦ ମେମ୍ବର ଥିଲି, ଜିତିକି ଆସିଥିଲି ଏବଂ ଦ୍ୱିତୀୟ ଜିଲ୍ଲା ପରିଷଦ ମେମ୍ବର 2002ରୁ 2007 ପର୍ଯ୍ୟନ୍ତ ଥିଲି। ମୁଁ 2002ରୁ 2007 ପର୍ଯ୍ୟନ୍ତ ଜିଲ୍ଲା ପରିଷଦ ସଭ୍ୟ ଥିଲାବେଳେ ଏଇ ଯେଉଁ ପ୍ରଶାନ୍ତ ଜଗଦେବ, ଯିଏକି ବର୍ତ୍ତମାନ ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟକ ହେଇଛନ୍ତି, ସିଏ ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷ ଥିଲେ। ସେ 1997 ମସିହାରେ ସେ ହାରିଥିଲେ। ମୁଁ 1997 ମସିହାରେ ଜିତିଥିଲି ଏବଂ ସେ ହାରିଥିଲେ ଏବଂ ରାମଚନ୍ଦ୍ର ମହାପାତ୍ର ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଇଥିଲେ ଏବଂ 2002 ମସିହାରୁ 2007 ମସିହା ପର୍ଯ୍ୟନ୍ତ ସେ ଅଧ୍ୟକ୍ଷ ଥିଲେ। ମୁଁ ଜିଲ୍ଲା ପରିଷଦର ସାମାନ୍ୟ ସଭ୍ୟ ଜଣେ ଥିଲି। ତାଙ୍କର କାର୍ଯ୍ୟକଳାପ ମୁଁ ଜାଣିଛି। ଆଜିର ଘଟଣା ମୁଁ ବର୍ତ୍ତମାନ ଶୁଣୁଛି, ତାଙ୍କର ଯେଉଁ ପ୍ରକୃତି ଆଗରୁ ଥିଲା ସେଇଭଳିଆ ପ୍ରକୃତି ଆଜି କ'ଣ ଦେଖେଇଛନ୍ତି। ତେଣୁ ଦେଖନ୍ତୁ, ମୁଁ ହେଉଛି ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କର୍ମୀ, ବର୍ତ୍ତମାନ ସାଧାରଣ ସଭ୍ୟ ଏବଂ ସାଧାରଣ କର୍ମୀ। ତେଣୁ ଯେହେତୁ ଜଣେ ସାଧାରଣ ସଭ୍ୟ ହିସାବରେ ବହୁତ ଅଛନ୍ତି, ବହୁତ ଥିଲେ, ମୁଁ ସବୁ ଶୁଣି ସାରିଲିଣି, ଆସିକି ଏଠି ବହୁତ ଜିନିଷ ଶୁଣି ସାରିଲିଣି। ଦେଖନ୍ତୁ, ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଭାଇମାନେ ଅଛନ୍ତି, ତେଣୁ ଆପଣ ଚେଷ୍ଟା କରନ୍ତୁ ୟାର କେମିତି ନ୍ୟାୟ ଆମକୁ ମିଳିବ। ଯଦି ନ୍ୟାୟ ଠିକରେ ନ ମିଳିଲା, ଆନ୍ଦୋଳନ ହେବ। କାହିଁକିନା ଗୋଟେ ସୁଯୋଗ ଦେଇଥିଲେ ଚିଲିକା ନିର୍ବାଚନ ମଣ୍ଡଳୀରେ ଗୋଦାବରୀ ପଣ୍ଡିତ ଗୋଦାବରୀ ମିଶ୍ରଙ୍କୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ବାହାର ଲୋକକୁ ସୁଯୋଗ ଦିଆନଥିଲା। ତୁ ଗୋଟେ ବାହାର ଲୋକକୁ ସୁଯୋଗ ଦିଆଗଲା, ତୁ କିନ୍ତୁ
ଦଳର ସୁପ୍ରିମୋ ତାଙ୍କ ଉପରେ କିଛି ନେବେ କି?
ବହୁତ ଖୁସି ଅଛନ୍ତି, ତାଙ୍କ ଦଳର ସୁପ୍ରିମୋ ମଧ୍ୟ ଖୁସି ଅଛନ୍ତି। ଏଇ ଦାଦାଗିରି ବୋଧେ ଦଳ ଯଦି ଚାହୁଁଥିବ ତାଙ୍କର ଏ ଦାଦାଗିରି ପ୍ରଶ୍ରୟ ଦେବା ପାଇଁ, ତାହେଲେ ସୁଯୋଗ ଦେବେ। ଆଉ ଆମେ କ'ଣ କରିବା? ତେଣୁ ଆମେ ଆମ କାମ କରିବୁ। ଆଉ ସିଏ ରାଜ୍ୟରେ ଥିଲେ, ଆମେ କେନ୍ଦ୍ରରେ ଅଛୁ।
ପ୍ରକ୍ରିୟାରେ ନାହିଁ। ରାଜନୀତି ରାଜନୀତି ଜାଗାରେ ହୁଏ। ଲୋକଙ୍କ ପାଖକୁ ଲୋକଙ୍କର ସମସ୍ୟା ବୁଝିବା କଥା, ଲୋକଙ୍କ ସହିତ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବ୍ୟବହାର କରିବା କଥା, ଇଏ ଗୋଟେ ସାଧାରଣ ଜ୍ଞାନ ରହିବା ଦରକାର ଅଛି। ଆଜି ଗୋଟିଏ କଥା ହେଉଛି, ଭାରତୀୟ ଜନତା ପାର୍ଟିର ବାଲୁଗାଁ ନଗରର ସଭାପତି ମୋର ନିରଞ୍ଜନ ସେଠୀ ଏନ୍ଏସିରେ ହେଉଥିବା ବ୍ୟାପକ ଅନିୟମିତତା ବାବଦରେ ବିଗତ କିଛି ଦିନ ଧରିକି ଭାରତୀୟ ଜନତା ପାର୍ଟି ଏଠି ଆନ୍ଦୋଳନ ଜାରି ରଖିଛି ନିରଞ୍ଜନ ସେଠୀଙ୍କ ନେତୃତ୍ୱରେ। ବିଧାୟକକୁ ସେ କଥାଟା ବାଧୁଛି, କାହିଁକି ଏଠି ବ୍ୟାପକ ଭ୍ରଷ୍ଟାଚାର କରୁଛନ୍ତି, ଏଠି ବ୍ୟାପକ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରରେ ଘୋଟାଲା ଚାଲିଛି, ଲୋକ ରାସନ କାର୍ଡ଼ ପାଉନାହାନ୍ତି, ଭତ୍ତା ପାଉନାହାନ୍ତି, ଧମକେଇବା ଆରମ୍ଭ କରିଛନ୍ତି। ଇଏ ଯେଉଁ ପ୍ରକ୍ରିୟା ଚାଲିଛି ତା ବିରୁଦ୍ଧରେ ଆନ୍ଦୋଳନ କରୁଛି ଭାରତୀୟ ଜନତା ପାର୍ଟି ନିରଞ୍ଜନ ସେଠୀଙ୍କ ନେତୃତ୍ୱରେ। ବିଧାୟକ ଯଦି ସାଧାରଣ ଭାବରେ ବିରୋଧାଭାସ ଶୁଣିବାର ଅଭ୍ୟାସ ନାହିଁ, ତାହେଲେ ମୁଁ ଭାବୁଛି ରାଜନୀତିରୁ ଓହରି ଯିବା ଦରକାର ଅଛି। ରାଜନୀତିରେ ବିରୋଧାଭାସ ସବୁବେଳେ ଥାଏ। ଯଦି ବିରୋଧାଭାସ ଶୁଣିବାର ଅଭ୍ୟାସ ନାହିଁ, ତାହେଲେ ରାଜନୀତିରୁ ଓହରି ଯାଆନ୍ତୁ। କିନ୍ତୁ ଏଭଳି ଅଭଦ୍ର, ଅସଭ୍ୟ, ବର୍ବରୋଚିତ ବ୍ୟବହାର କୌଣସି ଜାଗାରେ କରିବେ, ଇଏ ଗଣତାନ୍ତ୍ରିକ ପ୍ରକ୍ରିୟା ନୁହେଁ। ଆଜି ମୋର ମଣ୍ଡଳ ସଭାପତି, ମୋର ନଗର ସଭାପତିଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ହେଇଛି, ଏ କଥାକୁ ଭାରତୀୟ ଜନତା ପାର୍ଟି ତେସା ସେଇ ନ୍ୟାୟରେ ତାଙ୍କୁ ଦଣ୍ଡିତ କରାଯିବା ପର୍ଯ୍ୟନ୍ତ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମ ଲଢ଼େଇ ଜାରି ରହିବ।
ଏଇଭଳିଆ ସେ ଆଗରୁ ବି ବହୁତ କରିଛନ୍ତି, କିନ୍ତୁ କୌଣସି ଦଳର ସୁପ୍ରିମୋ ତାଙ୍କ ଉପରେ ଆକ୍ସନ ନେଇନାହାନ୍ତି। ଏବେ କ'ଣ ନେବେ ବୋଲି
ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ସେଇଟା ବାଣପୁର ମାଟିରେ ହେଇନଥିଲା। ସେ କୋଉଠି କ'ଣ କରୁଥିଲେ ସେ କଥା ମୁଁ କହିବାକୁ ଚାହେଁନି। ବାଣପୁର ମାଟିରେ, ଚିଲିକା ମାଟିରେ ଏଠି ଲୋକଙ୍କର ସ୍ୱାଭିମାନ ଅଛି। ଏଠି ସ୍ୱାଭିମାନର ଜବାବ ଯେତେବେଳେ ଦେଖିବେ, ସିଏ ଟାଙ୍ଗିରୁ ଆଗକୁ ଡେଇଁବେ ନାହିଁ। ଏକଥା ମୁଁ ସ୍ପଷ୍ଟ ଭାବରେ
ବାରମ୍ବାର ସାମ୍ବାଦିକମାନଙ୍କୁ ଆକ୍ରମଣ ଯୋଉ ହେଉଛି,
ସାମ୍ବାଦିକମାନଙ୍କ ଉପରେ ଯେଉଁ ଆକ୍ରମଣ ଅତ୍ୟନ୍ତ ନିନ୍ଦନୀୟ କଥା। ଯଦି ମଣିଷ ଜଣେ ହେଇଥିବ, ସେ ଏଭଳି କାମ କରିବ ନାହିଁ। ଗଣତନ୍ତ୍ରରେ ବିଶ୍ୱାସ କରୁଥିବ, ତାହେଲେ ଏଭଳି କାମ କରିବ ନାହିଁ। ତେଣୁକରି ଯୋଡ଼ିକ ଯାକ କଥାରେ ପ୍ରତିପକ୍ଷର ଜଣେ ରାଜନେତାଙ୍କ ଉପରେ ଆକ୍ରମଣ ଏବଂ ସାମ୍ବାଦିକଙ୍କ ଉପରେ ଆକ୍ରମଣ, ଇଏ ଯୋଡ଼ିଏ କଥାକୁ ନେଇକି ଆମେ ନିଶ୍ଚିତ ଭାବରେ ଲମ୍ବା ସମୟ ଧରିକି ବିଜୁ ଜନତା ଦଳକୁ ଆଣ୍ଠୁ ମାଡ଼ିକି ବସେଇବା ଭଳିଆ ସ୍ଥିତିକୁ ନେଇକି ଯିବୁ।
ସାମ୍ବାଦିକଙ୍କର ମୋବାଇଲ ଛଡ଼େଇକି ନେଇଯାଇଛନ୍ତି ବୋଲିକି ଅଭିଯୋଗ ବି ହେଇଛି।
ସେ କଥା ବାବଦରେ ବି ପୋଲିସ ପ୍ରଶାସନ ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ପ୍ରତିଶ୍ରୁତି ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଆମେ ବି ଆଶା କରୁଛୁ ପୁରାପୁରି ଭାବରେ ଠିକଣା ଭାବରେ କାର୍ଯ୍ୟାନୁଷ୍ଠାନ ନ ହେବ, ନହେଲେ ନାହିଁ ଭାରତୀୟ ଜନତା ପାର୍ଟି ତାର ଜବାବ।
ଆଜ୍ଞା, ବୋଲଗଡ଼ରେ ଯେଉଁ ଆଖି ଦେଖାଉଥିଲେ ଆମେ ଦବଙ୍ଗଗିରି ଚିଲିକାକୁ, ଏଇଟା ଚିଲିକାକୁ ଆଖି ଦେଖାଉଛନ୍ତି କିଛି?
ଏଇଟା ବୋଲଗଡ଼ ନୁହେଁ, ଏଇଟା ଚିଲିକା ମାଟି। ଚିଲିକା ମାଟିରେ ସାଧାରଣ ଗରିବ ଲୋକଟିରେ ବି ସ୍ୱାଭିମାନ ଅଛି, ସେଇଟା ଭୁଲିଯିବା ଉଚିତ ନୁହେଁ ଏବଂ ସେ ସ୍ୱାଭିମାନକୁ ସାମାନ୍ୟ କ୍ଷତାକ୍ତ କରିବାକୁ ଚେଷ୍ଟା କଲେ ତା ପରିଣାମ ଭୟଙ୍କର ବି ହେବ।
ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ଜନସାଧାରଣଙ୍କୁ ବୁଝାଇବା ସହିତ ବାଲୁଗାଁ ଏସ୍ଡିପିଓଙ୍କୁ ତଦନ୍ତ ଭାର ଦେଇଛନ୍ତି। ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଉପରୋକ୍ତ ଘଟଣାକୁ ଜନସାଧାରଣ ଘୋର ନିନ୍ଦା କରିଛନ୍ତି। ଚିଲିକାରୁ ସୁଧୀର କୁମାର ପାତ୍ରଙ୍କ ସହ ସଂଗ୍ରାମ ରଣାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।